ହାଇ ଫ୍ରେଣ୍ଡସ୍, ନୀରୁ ଡିଜାଇନ୍ସରେ ପୁଣି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ହେଇଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ବ୍ଲାଉଜ୍ ଆଉ ସୁଟ୍ ଏସବୁର ଡିଜାଇନ୍ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଏଠି 36 ସାଇଜ୍ର ବ୍ଲାଉଜ୍। ଆଉ ଏଠି ଆମର ଗୋଲ ନେକ୍ରେ ଆମେ କେମିତି ଡିଜାଇନ୍ କରିବା, ଏଇଟା ମୁଁ ଆଜି ଦେଖେଇଛି। ସେଥିପାଇଁ ମୁଁ ଏଠି 14 ଇଞ୍ଚ ତା'ର ଲମ୍ବା ଦରକାର ଥିଲା, ମୁଁ +1 କରି 15 ଇଞ୍ଚ ନେଇଛି, ଯେମିତି ତଳେ ଆଉ କାନ୍ଧରେ ଆମର ସିଲେଇ କରିବାକୁ ଚାଲିଯିବ। ଏଠି କାନ୍ଧଟା ନେଇଛି ମୁଁ 12 ଇଞ୍ଚ, 12 ଅଧା 6 ନେଇଛି। ଏଠି ଉପର ଗଳା ପାଇଁ ଚଉଡ଼ା ନେଇଛି 2 ଇଞ୍ଚ, ଆଉ ଆପଣଙ୍କର ଲମ୍ବା ନେଇଛି ଗଳାର ଲମ୍ବ 10.5 ଇଞ୍ଚ। ତଳ ବେକର ଚଉଡ଼ା ପାଇଁ ମୁଁ ଏଠି 3 ଇଞ୍ଚ ନେଇଛି। ଏବେ ଆମେ କାନ୍ଧ ଆଉ ତଳ ବେକର ଯେଉଁ ମାର୍କିଂ କରିଛି, ସେଠି ଏମିତି ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇଲା ପରେ ଏଠି ଆପଣ 1 ଇଞ୍ଚର ସେମ୍ ଡିଷ୍ଟାନ୍ସ ରଖି ପୁରା ରାଉଣ୍ଡ କରି ଏଭଳି ମାର୍କିଂ କରିଦେବେ। ମାର୍କିଂ କଲା ପରେ, କାହିଁକି ଆମର ଏଇଠି ଡିଜାଇନ୍ କରାହେବ, ମାର୍କିଂ କରି ତାକୁ କଟିଂ କରିଦେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏ ଗଳା ଡିଜାଇନ୍ ପସନ୍ଦ, ଆପଣ ଏମିତି କରିବାକୁ ଚାହୁଁଥାନ୍ତି, ହେଲେ ଏଭଳି ଆପଣ ଏଇ ମେଜରମେଣ୍ଟରେ କରିପାରନ୍ତି। ଯଦି ଆପଣଙ୍କର ସାଇଜ୍ ଛୋଟ ଥାଏ, ତ ନିଜର ବ୍ଲାଉଜ ମେଜରମେଣ୍ଟ କରି ସେଇ ଅନୁସାରେ ନେବେ। ଯଦି ହାଇଟ୍ କମ୍ ଥାଏ, ଏତେ ଲମ୍ବା ଗଳା ନେବେନି। ହାଇଟ୍ ଅନୁସାରେ ଗଳାର ଲମ୍ବ ଡିପେଣ୍ଡ କରେ। ଆମର ସେ ପାଇପିନ୍ ଛୋଟ ଛୋଟ କରିବା ପାଇଁ, ସେଥିପାଇଁ ମୁଁ 1.5 ଇଞ୍ଚ ଚଉଡ଼ାର କପଡ଼ାଟି ନେଇଛି, ଆଉ ଲମ୍ବାରେ ଆପଣଙ୍କୁ 2 ମିଟର ମିନିମମ୍ କାଟିବାକୁ ପଡ଼ିବ। ତାକୁ ଡବଲ୍ ଫୋଲ୍ଡ କରି, ତାକୁ ସରି ଫୋଲ୍ଡ କରି, ଦୁଇ ଫୋଲ୍ଡ କରି ଏଇଟାକୁ 3 କ୍ୱାର୍ଟର ଡିଷ୍ଟାନ୍ସ ରଖି ଆପଣ ଏମିତି ସିଲେଇ କରିଦେବେ। ତାପରେ ଆମେ ଚାରି ପ୍ରସ୍ତ ସୂତାକୁ ଧରି ଛୁଞ୍ଚି, ବଡ଼ ଛୁଞ୍ଚି ସାହାଯ୍ୟରେ ତାକୁ ଡୋରିଟିକୁ ପାଲଟି କରିଦେବା। ଡୋରି ପାଲଟି କଲାବେଳେ ଫ୍ରେଣ୍ଡସ୍, ଏଟାକୁ ଟିକିଏ ପ୍ରଥମେ ଡୋରିର ମୁହଁଟିକୁ କାଟି ଦେଇ ଫାଷ୍ଟ ଗୋଟେ ପରସ୍ତରେ ଧରି ଛୁଞ୍ଚି ସୂତାକୁ ଆମେ ତାକୁ ଛୁଞ୍ଚି ସୂତା ଭିତରେ ଦେଇ ଏମିତି ଟାଣିଦେଲେ, ଧୀରେ ଧୀରେ ଟାଣିବେ, ଟାଣିଦେଲେ ଆମର ପାଇପିନ୍ର ଯେଉଁ ସିଲେଇ ହେଇଥିଲା ତା ଭିତରକୁ ଚାଲିଯିବ ଏବଂ ପାଇପିନ୍ଟି ଭଲ ଭାବରେ ବାହାରିଯିବ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି ଫ୍ରେଣ୍ଡସ୍, ଆଉ ସିଲେଇ ଶିଖିବାକୁ ଚାହାନ୍ତି, ଯେଉଁ ଭଉଣୀମାନେ ଆମର ସିଲେଇ ଶିଖିବାକୁ ଚାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓ ଅପଲୋଡ଼ ହେବାର ନୋଟିଫିକେସନ୍ ଚାଲିଯିବ। ଫ୍ରେଣ୍ଡସ୍, ଆପଣ କୌଣସି ଭିଡ଼ିଓ ମିସ୍ କରିପାରିବେନି, ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଜରୁର ସବସ୍କ୍ରାଇବ୍ କରିବେ। Thank you friends. ଏବେ ଆସନ୍ତୁ ଦେଖିବା, ଆମର ପାଇପିନ୍ ଦୁଇଟି ଏକ ରେଡ଼ି ହେଇଗଲା। ତାକୁ 1.5 ଇଞ୍ଚ ଡିଷ୍ଟାନ୍ସ ରଖି ଦେଢ଼ ଦେଢ଼ ଇଞ୍ଚ ଲମ୍ବାର ଆମେ ଏଇ ପାଇପିନ୍ ଗୁଡ଼ିକ ଦୁଇଟାକୁ ମୁଁ ଯୋଡ଼ି ଦେଇଛି। ଯୋଡ଼ି ଦେଇକି ତାକୁ ଆମେ କଟିଂ କରିଦେବା। ଏଠି ଦେଖନ୍ତୁ, ଏବେ ପାଲଟି ହେଇଗଲା। ଏବେ ଆମେ ଏଇକୁ କଟିଂ କରିଦେବା। ଏମିତି ଦୁଇଟି ଯାକ ଧରିବି, ଏକାଥରେ ଧରି ତାକୁ ସମାନ କରି ପ୍ରଥମେ ଏମିତି ଗୋଟେ ମେଜରମେଣ୍ଟ କରି ତାକୁ 1.5 ଇଞ୍ଚ 1.5 ଇଞ୍ଚରେ ଏମିତି କାଟିଦେବେ। ୟା ଭିତରେ ଫ୍ରେଣ୍ଡସ୍, ଆପଣ ଯେଉଁ ଆମର ଅସ୍ତର କପଡ଼ାରେ ଯେଉଁ ଗଳାଟି କାଟିଥିଲେ, ତାକୁ ସେଇ ସେମ୍ ମେଜରମେଣ୍ଟରେ ଆମର ମେନ୍ ବ୍ଲାଉଜର ଯେଉଁ ଫେବ୍ରିକ୍ ଥିଲା ତାକୁ କଟିଂ କରିଦେବା। ତାପରେ ଅସ୍ତର କପଡ଼ାରେ ସେଇ ଯେଉଁ ପଟି ଗୁଡ଼ିକ ଆମେ କାଟିଥିଲେ, ସେ ପଟି ଗୁଡ଼ିକ ଏମିତି 2 କ୍ୱାର୍ଟର ବା 2.5 କ୍ୱାର୍ଟର ଡିଷ୍ଟାନ୍ସ ରଖି ତା ଉପରେ ପ୍ରଥମେ ଫିକ୍ସ କରିଦେବା। ଏମିତି ଫିକ୍ସ କଲାବେଳେ ଫ୍ରେଣ୍ଡସ୍, ଆପଣ ମେସିନ୍ର ସ୍ପିଡ଼ ସ୍ଲୋ କରିଦେବେ ଆଉ ଧୀରେ ଧୀରେ ବସେଇବେ, ଯେମିତି ସେମ୍ ଡିଷ୍ଟାନ୍ସରେ ଆମର ପଟି ଗୁଡ଼ିକ ଜଏଣ୍ଟ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏଇଭଳି ଫ୍ରେଣ୍ଡସ୍, ଆମେ ପୁରା ରାଉଣ୍ଡ ନେଇକି ଆମର ଏ କାନ୍ଧରୁ ସେ କାନ୍ଧ ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ କରି ଡିଷ୍ଟାନ୍ସରେ ବସେଇ ଚାଲିବା। ଦେଖନ୍ତୁ, ଆମେ ଏବେ ବସିକି ଆମର ରେଡ଼ି ହେଇଗଲା। ଏଇଟାକୁ ଏଇ ପଟି ଗୁଡ଼ିକ ଏମିତି ଭିତରକୁ ରଖି ଆଉ ମେନ୍ ଫେବ୍ରିକ୍ର ଉପରେ ଏଇଟା ରଖି ଧୀରେ ଧୀରେ ମେସିନ୍ଟାକୁ ଚଲେଇବେ, ଯେମିତିକି ଏଇଟା ମଝିରେ ଆମର ଯେଉଁ ପାଇପିନି ଗୁଡ଼ିକ ଯେଉଁ ଲଗେଇଥିଲେ, ଏଇଟା ଯେମିତି ମଝିରେ ଆସିଯିବ। ଏଇଠି ଦ୍ୱାରା କ'ଣ ବେନିଫିଟ୍ ହେବ କହିଲେ? ଏଇଟା ଦ୍ୱାରା ଆମର ଯେଉଁ ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯେଉଁ ମାନେ ଏମିତି କଚଡ଼ା ଭଳିଆ ଦିଶିବନି। ଆଗରୁ ଉପରେ ଯେମିତି ଦେଖାଯିବ, ପଛରେ ବି ଭିତର ପଟେ ବି ସେମିତି ଦେଖାଯିବ, ବୁଝିଲେ? ଆଗରୁ ଦେଖିବେ ଯେନ୍ତା, ପଛରେ ଦେଖିବେ ସେନ୍ତା। ପୁରା ଫିନିସିଂ ଏଟାର ପୁରା ଚିକଣ ଆସିବ। ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଏଇଟା ଭିତରେ ରଖି ମୁଁ ତାକୁ ରାଉଣ୍ଡ ନେକ୍ରେ କରିଦେଲି। ଯେଉଁଠି ଡିଜାଇନ୍ ଗଳା ଥାଏ, ସେଠିରେ ତ ପେପର୍ ଦ୍ୱାରା ବା ବକମରେ ଇଏ କରି ବସା ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ହେଇଗଲା। ଆମେ ଏବେ ଛୋଟ ଛୋଟ କଟ୍ ଲଗେଇଦେବା ବେକ ସାରା, ଯେମିତି ସିଲେଇ ଟଚ୍ ନ କରେ। ତାପରେ ଆମେ ତାକୁ ଏମିତି ପାଲଟି କରିଦେବା। ଦେଖନ୍ତୁ, ଆମର ଏବେ ଯେଉଁ ଡୋରି ପାଇପିନି ଗୁଡ଼ିକ ଆମେ ବସେଇଥିଲେ, ଏଇଟା ବାହାରିଗଲା। ତାକୁ ବାହାର କରି ଦୁଇଟି ଯାକ କପଡ଼ାକୁ ଏମିତି ଟାଣିକରି ତା ଉପରେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଗୋଟିଏ ଚାପ ସିଲେଇ ଦେଇଦେବା କି ଆମର ପାଇପିନି ଗୁଡ଼ିକ କୌଣସି ପ୍ରେସର ପଡ଼ିଲେ ଯେମିତି ନ ବାହାରେ। ହେଲା ଫ୍ରେଣ୍ଡସ୍, ଏମିତି ଆମେ ଧୀରେ ଧୀରେ ମେସିନ୍ର ସ୍ପିଡ଼ କମ୍ କରି ଧୀରେ ଧୀରେ ଆପଣ ବୁଲେଇ ବୁଲେଇ ଏଟାକୁ ସିଲେଇ କରିଦେବେ। ତା ଉପରେ ଚାପ ସିଲେଇ ପୁରା ପକାଇଦେବା। ଆପଣମାନେ ସବସ୍କ୍ରାଇବ୍ ବି ବେଶୀ କରୁନାହାନ୍ତି ଆଉ କମେଣ୍ଟ ବି ଦେଉନାହାନ୍ତି। ଯଦି ଯେଉଁଠି ବୁଝି ନ ହୁଏ ବି କୌଣସି ବା ନୂଆ ଦେଖିବାକୁ ଆପଣ ଚାହୁଁଥିଲେ, ଆପଣ କମେଣ୍ଟ କରିବେ। ଆଉ କ'ଣ ଦେଖିବାକୁ ଚାହାନ୍ତି, କ'ଣ କଟିଂ ବା ଷ୍ଟିଚିଂ ତ କହିବେ ଫ୍ରେଣ୍ଡସ୍। ଆଉ ନ କହିଲେ ମୁଁ କେମିତି ଜାଣିବି? ଆଉ ଆପଣମାନେ କୁହନ୍ତୁ, କହିବେ ହେଲେ ସିନା ମୁଁ ବୁଝିପାରିବି, ଆଉ ନହେଲେ ତ ବୁଝିବା ବି ସମ୍ଭବ ହେବନି। ତାପରେ ଏଇଠି ଆମର ଚାରିପଟ ଯେଉଁ ଏମିତି ଖୋଲା ଥିଲା ଅସ୍ତର ଆଉ ମେନ୍ ଫେବ୍ରିକ୍, ତାକୁ ଏମିତି ଆମେ ହାତରେ ଚାପି ଚାପି ରଖି ଏଠିକି ସମାନ କରି ତାକୁ ଏମିତି ଫିକ୍ସ କରିଦେବା ସିଲେଇ କରି। ଆଉ ସିଲେଇ କଲାବେଳେ ଫ୍ରେଣ୍ଡସ୍, ଏମିତି ତାକୁ ଇଏ କରିଦେବେ। ଏବେ ପାଇପିନି ଗୁଡ଼ିକ ଦେଖନ୍ତୁ, ମୁଁ କାଟିକି ତାକୁ ସାଇଜ୍ କରିଦେଇଛି। ସାଇଜ୍ କରି ଆଉ ଗୋଟିଏ ସବୁ ଯୋଡ଼ିକି ସେଗୁଡ଼ା ସିଲେଇ ମାରିଦେଇଛି। ଏମିତି ଆମେ ଚାରିପଟ ଯାକ ଫିକ୍ସ କରିଦେବା। ଏବେ ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମେ ସାଇଡ଼ରୁ କଟିଂ କରି ତାକୁ ସାଇଜ୍ କରିଦେବା। ସେ କଟିଂ କଲାବେଳେ ଯେମିତି ସିଲେଇକୁ କାଟି ନ ଦିଅନ୍ତି, ସେଥିପ୍ରତି ଦେଖିବେ ଆଉ ଧ୍ୟାନ ଦେଉଥିବେ। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ଗୁଡ଼ିକ ଇଏ ଗୁଡ଼ିକ ଆମର ଖୋଲା ଥିଲା, ତାକୁ ମୁଁ ଏଇଭଳି ଭାବରେ ତାକୁ ଫିକ୍ସ କରିଦେଇଛି ଫ୍ରେଣ୍ଡସ୍। ଯେଉଁ ଗଳାଟି ଆମେ ଅସ୍ତରର କାଟି ଦେଇଥିଲେ ପ୍ରଥମେ, ସେଇ ମେନ୍ ଫେବ୍ରିକ୍ର ବି ସେଇ ଗଳାଟି ପଛ କଳର ଯେଉଁ କାଟିଥିଲେ, ତାକୁ ଆମେ ଏଇଭଳି 1 ଇଞ୍ଚ ଡିଷ୍ଟାନ୍ସ ରଖି ଏଇଭଳି ଆମେ କଟିଂ କରିଦେବା, 1 ଇଞ୍ଚ 2 କ୍ୱାର୍ଟର ଯେମିତି। ତାକୁ ପୁଣି ଖୋଲିକି ଗୋଟେ ସାଇଡ଼ରୁ, ଯେଉଁ ସାଇଡ଼୍ଟା ବାହାର ପଟ ସାଇଡ଼ରୁ ଆମେ ମୋଡ଼ିକି ଟିକେ ଟିକେ 2 କ୍ୱାର୍ଟର ଯେମିତି ମୋଡ଼ିକି ଏମୁଣ୍ଡ ସେମୁଣ୍ଡ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ସିଲେଇ କରିଦେବେ। କାହିଁକି ଆମେ ସେ ପଟିଟା ସେଇଠି ଲଗେଇକି ତାକୁ ଭିତରକୁ ଫୋଲ୍ଡ କରିବା। ଯଦି ଆପଣଙ୍କର ଏକ୍ସଟ୍ରା ଅଲଗା ପଟି ଆପଣ ଦେବେ, କ୍ରସ୍ ପଟି ଅଲଗା କାଟିକି ହେଲେ ତାକୁ 1.5 ଇଞ୍ଚର ନେଇଯିବେ ଆଉ 2 ଫୋଲ୍ଡ କରି ସିଲେଇ ପକାଇଦେବେ। ତାପରେ ତାକୁ ଲଗେଇକି ଭିତର ପଟକୁ ମୋଡ଼ିଦେବେ। ହେଲା ଫ୍ରେଣ୍ଡସ୍, ଏଇଟା ମୁଁ ସେଇ ଗଳା ପଟିଟା ହିଁ ସେଇଠି ହିଁ ଦେଇଛି, ବୁଝିଲେ? ଯେଉଁଟା ଆମର ପ୍ରଥମରେ କଟା ହେଇଥିଲା ଯେତେବେଳେ ପାଇପିନ୍ ଲଗେଇବା ଆଗରୁ, ସେତେବେଳେ ମୁଁ ସେଇଟା ଏମିତି ଦେଇଥିଲି। ହେଲା, ଏବେ ଫ୍ରେଣ୍ଡସ୍ ଆପଣ ଏମିତି ତାକୁ ଉପରେ ଜଏଣ୍ଟ ଇଏ କରି ଧୀରେ ଧୀରେ ଯେଉଁ ପାଇପିନ୍ ଆମର ଯେଉଁ ଲଗା ହେଇଥିଲା, ପାଇପିନ୍ ଗୁଡ଼ିକ ତାକୁ ତ କାଟିକି ସାଇଜ୍ କରି କାଟି ଦେଇଥିବେ। ତାପରେ ତାକୁ ଏଭଳି ଟିକେ ଟିକେ କରିକି ଯୋଡ଼ିଦେବେ। ଯୋଡ଼ି ଯୋଡ଼ି ଚାଲିବେ ଯେମିତି ଫ୍ରେଣ୍ଡସ୍ ଅଧା ହେଇଯିବ, 5-6 ଇଞ୍ଚ କେତେ ହେଇଯିବ, ଯେତେବେଳେ ଆମର ଟର୍ନ ପଏଣ୍ଟ ଯେଉଁଠି ଆସିଯିବ, ଯେଉଁଠି ମୁଭ୍ କରିବାର ଅଛି, ସେଠି ଆପଣ କ'ଣ କରିବେ, ସେ ଯେଉଁ ପଟି ଗୁଡ଼ିକ ଟିକେ ଟିକେ ପାଖକୁ ଆଉ ଲଗେଇଦେବେ। ପାଖକୁ ଲଗାଇବା ଦ୍ୱାରା ଆମର ଗଳାଟି ଠିକ୍ ଗୋଲ ହେଇକରି ବସେ। ଆଉ ସେମ୍ ଡିଷ୍ଟାନ୍ସରେ ରଖିଲେ ଆପଣଙ୍କର ଏଠି ରାଉଣ୍ଡିଂ ଗଳା ଅଛି ନା, ଏଠି କମ୍ ଇଏ ଦରକାର, ତ ସେଥିପାଇଁ ଏଟାକୁ ପଟି ଗୁଡ଼ିକ ଟିକେ ପାଖ ପାଖକୁ ଲଗେଇଦେବେ, ହେଲେ ଆମର ପଟିଟି ଭଲ ଆସିବ। ଏବେ ଦେଖିଲେ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ କରିକି ବସେଇବେ। ମେସିନ୍ର ସ୍ପିଡ଼ ଏକଦମ କମ୍ କରିଦେବେ। ଏସବୁ ଫିନିସିଂ କାମ ଏସବୁ ବେଳେ ଆପଣ ସ୍ପିଡ଼ ଏକଦମ ମେସିନ୍ ଚଲେଇବେନି। ଏଇଭଳି କରି ଧୀରେ ଧୀରେ ପୁରା ପଟି ଗୁଡ଼ିକ ପାଖ ପାଖକୁ କରି ତାକୁ ପଟିଟିକୁ ଫିକ୍ସ କରିବେ। ଏଇଭଳି ଗୋଟି ଗୋଟି କରିକି କରିଦେବେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମର ପଟିଟି ପୁରା ଲାଗିଗଲା। ପଟିଟି ଲାଗିଯିବା ପରେ ତାକୁ ଭିତରକୁ ପାଲଟି କରିଦେବେ। ଏବେ ମୁଁ ସାଇଡ଼୍ରେ ଲେସ୍ ଲଗାଇ ଦେଇଛି। ଆଉ ଆପଣଙ୍କର ଯଦି ଚାହିଁବେ ଏମିତି ଖାଲି ବି ଛାଡ଼ି ପାରନ୍ତି, ଆଉ ଯଦି ପତଳା ଲେସ୍ ଦରକାର ଆପଣ ଲଗାଇବେ। ଆପଣଙ୍କ ପସନ୍ଦ ମୁତାବକ ଲେସ୍ ବା ଶାଢ଼ୀ ର କଣ୍ଟ୍ରାଷ୍ଟ କଲର୍ ଚାହେ ଯେମିତି ଆପଣଙ୍କର ଶାଢ଼ୀ କଲର୍ ଥିବ, ସେଇ ଅନୁସାରେ ଆପଣ ଲଗାଇ ପାରନ୍ତି। ଲଗାଇଲା ବେଳେ ଫ୍ରେଣ୍ଡସ୍ ଏକଦମ ଆପଣ ଲେସ୍ଟିକୁ ଟାଣିବେନି, ଟାଣିଦେଲେ ଭଲରେ ବସିବନି। ଆଉ ତାପରେ ପୁରା ଯେମିତି ଫ୍ଲେକ୍ସିବୁଲ୍ ବାଲା ଲେସ୍ ଏଠି ଲଗାଇବେ, ହାର୍ଡ଼ ଲେସ୍ ବିଲକୁଲ ଲଗାଇବେନି। ତାପରେ ଏଠିକୁ ଡବଲ୍ ସିଲେଇ କରି ଆମେ ଗୋଟେ ସାଇଡ଼୍ରୁ ତ କରିଥିଲେ, ତାପରେ ଏଇଟା ତଥାପି ମୋର ଟିକେ ହାର୍ଡ଼ ଥିଲା ଫ୍ରେଣ୍ଡସ୍ ଏଇ ଇଏଟା, ଆଉ ସଫ୍ଟ ବାଲା ସରିଯାଇଥିଲା, ତ ସେଥିପାଇଁ ମୋତେ ଏଇଟା ଲଗାଇବାକୁ ପଡ଼ିଲା। ଆଉ ଏବେ ଦେଖନ୍ତୁ, ଏଇଭଳି କରି ସାଇଡ଼୍ରେ ଆପଣ ଏ ଚଉଡ଼ା ଲେସ୍ଟିକୁ ଲଗାଇଦେବେ। ସାଇଜ୍ କରି ଆମର କାନ୍ଧ ଯେଉଁ ସାଇଜ୍ରେ ଅଛି ସେଇ ସାଇଜ୍ କରି ଆପଣ ଦୁଇ ସାଇଡ଼୍ରୁ କଟିଂ କରିଦେବେ। ତାପରେ ଆମେ ତଳ ଯେଉଁ ଆମର ଟିକେ ମାନେ ଗୋଟେ ଏଇ ଯେଉଁ ପଟିଟା ଥିଲା ଏଥର ଶାଢ଼ୀର ବର୍ଡ଼ରଟା ଖାଲି ହାତ ପାଇଁ ହିଁ ବାହାରିଲା, ଆଉ ତଳଟା ଖାଲି ଖାଲି ଲାଗୁଛି। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆଉ ଗୋଟେ ଦେଇ ଦେଇଛି ସେଠି ଏମିତି ଯେମିତି ଆମର ଅଲଗା ବ୍ଲାଉଜରେ ସବୁ ପଟି ଲଗା ହେଇକି ମୋଡ଼ା ହୁଏ, ସେଇଭଳି ଫ୍ରେଣ୍ଡସ୍, ମୁଁ ଗୋଟେ ପଟି ଲଗେଇ ଭିତରକୁ ମୋଡ଼ି ଦେଇଥିଲି ଆଉ ତାକୁ ମେସିନରେ ସିଲେଇ କରିଦେଇଥିଲି। ଆଉ ପ୍ଲିଟ୍ ବି ତ ମରାଟା ଆପଣ ଦେଖିଥିଲେ। ଏଇଭଳି ୟାକୁ ଡବଲ୍ ସିଲେଇ କରି ଲେସ୍ଟିକୁ ଆମେ ଫିକ୍ସ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଲା ଆଜିର ଫାଇନାଲ୍ ଲୁକ୍। ଏଇଭଳି ଆପଣ ଯଦି ଡିଜାଇନ୍ ଚାହାନ୍ତି କରିବାକୁ, ଆପଣଙ୍କୁ ଯଦି ଭଲ ଲାଗେ ଫ୍ରେଣ୍ଡସ୍, ଏମିତି କରିକି ଆପଣ ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍ ପିନ୍ଧିଲେ। ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ କେମିତି ଲାଗୁଛି। ଏମିତି ଗୋଟେ ଷ୍ଟିକର୍ ବି ବସେଇଦେବେ ଫ୍ରେଣ୍ଡସ୍। ରହିଲି, ଆଜିର ଭିଡ଼ିଓ କେମିତି ଲାଗିଲା? Thank you, thank you for watching, friends.